ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ ମହାବିଦ୍ୟାଳୟରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗଣତି ଶାନ୍ତିଶୃଙ୍ଖଳା ସହିତ ଚାଲୁ ରହିଛି। 17 ନମ୍ବର ଜୋନ୍ରେ 8ଟି ପଞ୍ଚାୟତ ଓ 18 ନମ୍ବର ଜୋନ୍ରେ ଥିବା 9ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ଓ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭୋଟ ଗଣତି ଚାଲୁ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ବୁଥ୍ ଭିତରେ ମୋବାଇଲ ଫୋନ୍ ବ୍ୟବହାରକୁ ନେଇ କିଛି ସମୟ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଯାଜପୁର ଏସ୍ପି ରାହୁଲ ପିଆର ବୁଥ୍ ପରିଦର୍ଶନ କରିଛନ୍ତି। 17 ନମ୍ବର ଓ 18 ନମ୍ବର ଜିଲ୍ଲା ପରିଷଦର ବିଜେଡି ଆଗୁଆ ଥିବାବେଳେ ବିଜେପି ଦ୍ୱିତୀୟ ସ୍ଥାନରେ ଓ କଂଗ୍ରେସ ତୃତୀୟ ସ୍ଥାନରେ ଅଛି। 17 ନମ୍ବର ଜୋନ୍ରୁ ବିଜେଡି ବ୍ଲକ ସଭାପତି ଗଣେଶ ବରାଳ ଓ ବିଜେପି ପ୍ରାର୍ଥୀ ପ୍ରୀତମ ନାୟକ ଓ 18 ନମ୍ବରରୁ ବିଜେଡିର ସସ୍ମିତା ମହାନ୍ତି ଓ ବିଜେପିର ଦେବଯାନୀ ପ୍ରଧାନଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ। ପ୍ରଥମ ପର୍ଯ୍ୟାୟରେ 16 ନମ୍ବର ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥୀ ଯତୀନ୍ଦ୍ର ନାୟକ ବାଜିମାତ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗଣତି ଚାଲୁ ରହିଛି। ସନ୍ଧ୍ୟା ସୁଦ୍ଧା ଫଳାଫଳ ଜଣାପଡ଼ିବ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।